ପୋଲିନୋମିଆଲ ର ଯୋଗ। ତ ଏଇଟା କାଣା କର୍ମା? 3x plus 2x ଅଛି, ଏଠି ଲିଖିନେମା। ଓ ଜାଗାରେ ଆମେ କାଣା ଦେମା? ପ୍ଲସ୍ ଦେଇନେମା। 3x plus କାଣା କରିନେମା? 2x କରିନେମା। ଠିକ ଅଛି। ତ ଦୁଇଟା କାଣା ସଦୃଶ ପଦ ଏ, ଦୁଇଟା କାଣା ସଦୃଶ ପଦ ହେଲା। ତ ଏଇନ ବି ପ୍ଲସ୍ ଅଛି, ଏଇନ ବି ପ୍ଲସ୍ ଅଛି। ଯଦି ପ୍ଲସ୍ ପ୍ଲସ୍ ଥିବା ଆମେ ଦୁଇଟାକେ ଯୋଗ କରିନେମା। 3 ପ୍ଲସ୍ 2 କେତେ ହେଇଯିବା? 5 ହେଇଯିବା। ଆଉ ଇଆଡ଼େ ହେଇଗଲା କେତେ? X ହେଲା। ତ ଏଇଟା କାଣା କର୍ମା ଦେଖ, ପହଲା ମୋନୋମିଆଲ କେ ଲିଖିମା। ପହଲା କାଣା ଅଛି? ମାଇନସ୍ 5x ଅଛି। ଓ ଜାଗାରେ ଆମେ ପ୍ଲସ୍ ଦେଇନେଲା, ଏଇଟା ହେଲା 7x। ତ ଗୋଟେ କାଣା ଅଛି? ମାଇନସ୍ ଅଛି, ଆଉ ଗୋଟେ କାଣା ଅଛି? ପ୍ଲସ୍ ଅଛି। ଗୋଟେ ଯଦି ମାଇନସ୍ ଆଉ ଗୋଟେ ଯଦି ପ୍ଲସ୍ ଥିବା ଆମେ କାଣା କର୍ମା? ମାଇନସ୍ କରିନେମା। ସଂଖ୍ୟା ଦୁଇଟା କାଣା କରିନେମା? ବିଯୋଗ କରିନେମା। ଆଉ ବଡ଼ ସଂଖ୍ୟା ଦୁଇ ଭିତରୁ ବଡ଼ ସଂଖ୍ୟା କିଏ? 7। ବଡ଼ ସଂଖ୍ୟା ହେଲା 7। 7 ର ଆଗରେ କାଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। 7 ର ଆଗରେ ଯଦି ପ୍ଲସ୍ ଚିହ୍ନ ଅଛି ଆମେ ଏଇନ କାଣା ହେଇଯିବା? ପ୍ଲସ୍ ଦେଇନେମା। ତ ପ୍ଲସ୍ ଦେଇନେଲେ ବି ଚଲବା, ନି ଦେଲେ ବି ଚଲବା। ପ୍ଲସ୍ ଦେଇନେଲା। ତାପରେ 5 ନୁ ଆମେ 2 କେ ବିଯୋଗ କରିନେମା। 5 ମାଇନସ୍ 2 କରିନେଲା, ସରି, 7 ମାଇନସ୍ 5 କରିନେଲା। 7 ମାଇନସ୍ 5 ସମାନ ହେଇଗଲା କେତେ? 2x। ଦୁଇଟା ଯଦି ଗୋଟେ ପ୍ଲସ୍ ଥିବା ଆଉ ଗୋଟେ ମାଇନସ୍ ଥିବା ବୋଲେ ମାଇନସ୍ କରିନେମା। 7 ନୁ 5 କେ ମାଇନସ୍ କରିନେମୁ, କେତେ ହେଲା? 2 ହେଇଗଲା। ବୋଲେ 2x ଲିଖିନେମା। ଯଦି ବଡ଼ ସଂଖ୍ୟାର ଆଗରେ ପ୍ଲସ୍ ଅଛି ଇନ ପ୍ଲସ୍ 2x ହେଇଯିବା। ତାପରେ ନେକ୍ସଟ କାଣା ଦେଲା? ମାଇନସ୍ 2x plus minus 8x। ଆମେ ଯୋଗ କରୁଛୁ ଏଇଟା। ତ ପହଲା ଦେଖିନେମା, ମାଇନସ୍ 2x ଏଇଟା ହେଇଗଲା, ଏଇଟା ପ୍ଲସ୍, ଇଏ ହେଲା ପ୍ଲସ୍, ବ୍ରାକେଟ ଆମେ କାଣା ନେଲା? ଇଣ୍ଟୁ। ବ୍ରାକେଟ କେ କାଣା ନେଲା? Into. Plus into minus, plus into minus ସମାନ କାଣା ହେବା? ମାଇନସ୍ ହେଇଯିବା। ପ୍ଲସ୍ ଇଣ୍ଟୁ ମାଇନସ୍ ସମାନ କାଣା ହେଲା? ମାଇନସ୍ ହେଲା। ତାପରେ 8x କେ ଇନ ଲିଖିନେଲା। ଦୁହିନ ଯଦି ମାଇନସ୍ ମାଇନସ୍ ଅଛି ବେଲେ କାଣା ହେବା? ସଂଖ୍ୟା କେ ମିଶେଇ ନେମା, କିନ୍ତୁ ଚିହ୍ନଟା କାଁ ଚିହ୍ନ ରହିବା? ମାଇନସ୍ ଚିହ୍ନ ରହିବା, ମାଇନସ୍ ଚିହ୍ନ ରହିବା। ଆଉ ଏଇ ଦୁଇ ସଂଖ୍ୟାଟା କାଣା ହେଇଯିବା? ମିଶିଯିବା। 8 ଆଉ 2 କେତେ ହେଇଗଲା? 8 ପ୍ଲସ୍ 2 ହେଇଗଲା ଆମର 10x। ଠିକ ଅଛି। ଏଠି ପହଲା କାଣା କର୍ମା? ବଡ଼ରୁ ସାନ ଘାତ ହିସାବରେ ସଜେଇ ଲେଖମା କିମ୍ବା ସାନରୁ ବଡ଼ ଘାତ ହିସାବରେ ସଜେଇ ଲେଖିବା। ତ ବଡ଼ରୁ ସାନ ହିସାବରେ ମୁଇଁ ଲେଖିଲା। ତ ପହଲା କାଣା ଲିଖିନେମା? 5y square ଏଇଟା ଠିକ ଅଛି, ପ୍ଲସ୍ 3y plus 8 ଦେଇନେଲା ହେଲା। ଓ ଜାଗାରେ ଆମେ କାଣା ଦେମା? ପ୍ଲସ୍ ଦେଇନେଲା। ଏଠି ପହଲା y square ଲିଖିନେଲା, ପ୍ଲସ୍ କାଣା କର୍ମା? 5y plus 2। ବଡ଼ରୁ ସାନ ଘାତ ହିସାବରେ ଆମେ ସଜେଇ ନେମା। ତାପରେ କାଣା କର୍ମା? ସଦୃଶ ପଦ ଲିଖମା। ତ ପହଲା ବଡ଼ ଘାତ କିଏ? 5y square. 5y square ର ସଦୃଶ ପଦ କିଏ ହେବା? ପ୍ଲସ୍ y square ହେଇଗଲା। 5y square ର ସଦୃଶ ପଦ ହେଲା ପ୍ଲସ୍ y square. ଏଟା y square ଅଛି, ଏଟା ବି y square ଅଛି ହେଲା। ତାପରେ y square ଟା ସରିଲା। ତାପରେ ଆସିଲା କିଏ? 3y। 3y ର ସଦୃଶ ପଦ କିଏ ହେଇଗଲା? ପ୍ଲସ୍ 5y ହେଇଗଲା, ପ୍ଲସ୍ 5y ଦେଲା ହେଲା। ତାପରେ 8 ର ସଦୃଶ ପଦ କିଏ ହେଲା? ପ୍ଲସ୍ 2 ହେଇଗଲା। ଏବେ ମିଶେଇ ନେଲା। ଏଟା ଭ୍ୟାଲୁ କେତେ? 1। 5 ପ୍ଲସ୍ 1, ଦୁଇଟା ପ୍ଲସ୍ ପ୍ଲସ୍ ଅଛି। 5 ପ୍ଲସ୍ 1 କେତେ ହେଇଗଲା? 6 ହେଇଗଲା। 5 ପ୍ଲସ୍ 1 କଲା ଆମର ହେଇଗଲା କେତେ? 6y square ହେଇଗଲା। ପ୍ଲସ୍ ଦୁଇଟା ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ କରିନେମା। 5 ପ୍ଲସ୍ 3 କରିନେମା, କେତେ ହେଲା? 8y ହେଇଗଲା। ପ୍ଲସ୍ 8 ପ୍ଲସ୍ 2 କରିନେଲା, କେତେ ହେଲା? 10 ହେଇଗଲା। ଠିକ ଅଛି। ତ ନେକ୍ସଟ ଏନ୍ତା କର୍ମା, ଆଉ ଗୋଟେ କର୍ମା। ଏବେ ଦେଖମା। ତ ପହଲା କାଣା କରିନେମା? ସଦୃଶ ପଦ ବାଛି ନେମା। ତ 3x square ର ସଦୃଶ ପଦ ହେଇଗଲା କିଏ? 4x square, plus 4x square ଲିଖିନେଲା। ତାପରେ ପ୍ଲସ୍ କେନ୍ଟା ଆସିଯିବା? 7x ହେଲା। ପ୍ଲସ୍ 7x ର ସଦୃଶ ପଦ ହେଇଗଲା କିଏ? ପ୍ଲସ୍ 2x ଲିଖିନେଲା। ପ୍ଲସ୍ 5 ର ସଦୃଶ ପଦ ହେଇଗଲା କିଏ? ପ୍ଲସ୍ 3 ହେଲା। ସବୁ ନ କାଣା ଅଛି? ଦୁଇନ ପ୍ଲସ୍ ପ୍ଲସ୍ ଅଛି ବୋଲେ ପ୍ଲସ୍ କର୍ମା। 4 ପ୍ଲସ୍ 3 କେତେ ହେଇଗଲା? 7x square ହେଇଗଲା। ପ୍ଲସ୍ ଅଛି ଦୁଇଟା ବୋଲେ ପ୍ଲସ୍ ଦେଇନେମା। 7 ପ୍ଲସ୍ 2 ହେଇଗଲା ଆମର କେତେ? 9x ହେଇଗଲା। ପ୍ଲସ୍ ଅଛି, ପ୍ଲସ୍ ଦେଇନେଲା। 5 ପ୍ଲସ୍ 3 ହେଇଗଲା କେତେ? 8 ହେଇଗଲା। ଆମର ଆନ୍ସର ବାହାରିଗଲା। ଏବେ ଯିମା ନେକ୍ସଟ ଦେଖମା।
ବନ୍ଦ ହେଲା।
ହେଲା। ତ ପହଲା କାଣା କର୍ମା? ତ ପହଲା ଲିଖିନେମା 7a square minus 5a plus 3 ହେଲା।
କେମିତି
ଓ ଜାଗାରେ କାଣା ଦେମା? ପ୍ଲସ୍ ଦେଇନେମା।
ତ 3a minus 4a square minus 8 ହେଲା।
pain pen
ତାପରେ ସଦୃଶ ପଦ ଲିଖିନେମା। ସଦୃଶ ପଦ କି ହେବା? 7a square ର ସଦୃଶ ପଦ ହେଇଯିବା କି ମାଇନସ୍ 4a square ହେଇଗଲା। ତାପରେ ମାଇନସ୍ 5a ର ସଦୃଶ ପଦ ହେଇଗଲା କି ପ୍ଲସ୍ 3a ହେଇଗଲା। ପ୍ଲସ୍ 3 ର ସଦୃଶ ପଦ ହେଲା କି ମାଇନସ୍ 8 ହେଇଗଲା। ଠିକ ଅଛି। ତ ଆମେ କାଣା କର୍ମା ଏବେ ଦେଖମା, ଗୋଟେ ପ୍ଲସ୍ ଅଛି ଆଉ ଗୋଟେ କାଣା ଅଛି? ମାଇନସ୍ ଅଛି। ଏଇଟା ପ୍ଲସ୍ ଅଛି, ଏଇଟା କାଣା ଅଛି? ମାଇନସ୍ ଅଛି। ଯଦି ପ୍ଲସ୍ ମାଇନସ୍ ଥିଲେ ସଂଖ୍ୟା ଦୁଇଟାକେ କାଣା କର୍ମା? ବିଯୋଗ କରିନେମା। ଆଉ ବଡ଼ ସଂଖ୍ୟାର ଆଗରେ ଯେନ୍ ଚିହ୍ନ ଅଛି ସେ ଚିହ୍ନ ଦେମା। ବଡ଼ ସଂଖ୍ୟା କିଏ? 7। 7 ର ଆଗରେ କାଣା ଅଛି? ପ୍ଲସ୍ ଅଛି, ହେଲା କି ନି? ତ 7 ନୁ ଆମେ 4 କେ ମାଇନସ୍ କରିନେମା। 7 ମାଇନସ୍ 4 କରିନେଲା କେତେ ହେଲା? 3 ହେଇଗଲା। ତ ଆମେ ଦେଇଦେଲା ପ୍ଲସ୍ 3a square, ବେଲେ ତା ପୂର୍ବରୁ ପ୍ଲସ୍ ଚିହ୍ନ ନେଇଦେଲେ ବି ଚଲବା। ତାପରେ ଏବେ ଦେଖମା, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତ ଆମେ କାଣା କର୍ମା? ମାଇନସ୍ କରିନେମା। କିନ୍ତୁ ବଡ଼ ସଂଖ୍ୟା କିଏ? 5a। ତାର ଆଗରେ କେ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇନେମା। ଆଉ 5 ନୁ 3 କେ କାଣା କର୍ମା? ବିଯୋଗ କରିନେମା। 5 ନୁ 3 କେ ବିଯୋଗ କରିନେମା। 5 ନୁ 3 ଗଲା, 2 ହେଇଗଲା, 2a ହେଇଗଲା। ଏବେ ଦେଖମା, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, କିନ୍ତୁ ବଡ଼ ସଂଖ୍ୟାର ଆଗରେ କାଣା ଅଛି? ମାଇନସ୍ ଅଛି। ତ ଏଇନା ମାଇନସ୍ ଦେଇନେମା। 8 ନୁ 3 କେ ବିଯୋଗ କରିନେଲା କେତେ ହେଇଗଲା ଆମର? 5 ହେଇଗଲା। ତ ଆନ୍ସରଟା ବାହାରିଗଲା। ଠିକ ଅଛି। ନେକ୍ସଟ ଦେଖମା, ନେକ୍ସଟ ପ୍ରଶ୍ନ ଗୋଟେ କର୍ମା। 3x square ଲିଖିନେଲା। 3x square ର ସଦୃଶ ପଦ କି ହେଲା? ପ୍ଲସ୍ 2x square ହେଇଗଲା। ତାପରେ ମାଇନସ୍ 7x ର ସଦୃଶ ପଦ କି ହେଲା? ପ୍ଲସ୍ 5x ହେଇଗଲା। ଠିକ। ତାପରେ ପ୍ଲସ୍ 8 ର ସଦୃଶ ପଦ ହେଇଗଲା ମାଇନସ୍ 3। ତାପରେ ଆମେ ଦେଖମା, ଦୁଇଟା ପ୍ଲସ୍ ପ୍ଲସ୍ ଅଛି ବେଲେ ଯୋଗ କରିନେଲା, 3 ଆଉ 2 ମିଶିଗଲା, କେତେ ହେଲା? 5x square ହେଇଗଲା। 5x square ହେଲା। ଏଟା ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ବେଲେ ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ କାଣା କର୍ମା? ମାଇନସ୍ କର୍ମା। ଆଉ ବଡ଼ ସଂଖ୍ୟାର ଚିହ୍ନ ଯେନ୍ଟା ଅଛି ସେ ଚିହ୍ନ ଦେମା। ବଡ଼ ସଂଖ୍ୟା କିଏ? 7। 7 ର ଆଗରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଇନେଲା। 7 ନୁ 5 ଗଲା, 2 ହେଇଗଲା, 2x ହେଇଗଲା। ଠିକ ଅଛି। ଏଟା ପ୍ଲସ୍ ମାଇନସ୍ ଅଛି ବେଲେ ବଡ଼ ସଂଖ୍ୟା ଚିହ୍ନ ଦେଖ କାଣା ଅଛି? ପ୍ଲସ୍ ଅଛି। ତ ଏଇନା କାଣା ହେଇଯିବା? ପ୍ଲସ୍ ହେଇଯିବା। 8 ନୁ 3 ଗଲା, କେତେ ହେଇଗଲା? 5 ହେଇଗଲା। ଠିକ ଅଛି।